କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଭାବେ ଯୋଗ ଦେଇଥିବା ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର ଯୋଗ ଦେଇଥିଲେ।
ଧନ୍ୟବାଦ। ଆଜି କେନୁଆଗାଁ ବ୍ଲକର କେନୁଆଗାଁ ଥାନାରେ ଆମ ପଞ୍ଚାୟତ ଆମ ପୋଲିସ ସମିତି ବୈଠକ ବସିଥିଲା। ଏହି ବୈଠକରେ ଯେହେତୁ ଏଇଟା 5 ଗୋଟି ପଞ୍ଚାୟତ ନେଇକି କେନୁଆଗାଁ ଥାନା ଗଠନ ହେଇଛି, ଆଉ 5 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀ ବାପା ଭାଇମାନେ ଉପସ୍ଥିତ ଥିଲେ। ଏବଂ ଆଜି ଓଡ଼ିଶାର ମାନ୍ୟବର ନବୀନ ପଟ୍ଟନାୟକ ସେ କେମିତି ଆମ ସରକାର ମାଧ୍ୟମରେ ଲୋକଙ୍କ ସହିତ ଡାଇରେକ୍ଟ କେମିତି ଯୋଗାଯୋଗ କରୁଛନ୍ତି, ତାର ମାଧ୍ୟମରେ ଆଜି ଅବଗତ ହେଇଥିଲେ। ଏବଂ କେମିତି ପୋଲିସ ସହିତ ସାଧାରଣ ଲୋକଙ୍କର କେମିତି ସୁସମ୍ପର୍କ ରହିବ, ସେମାନେ ପୋଲିସ ଷ୍ଟେସନ ଆସିବା ପାଇଁ କେମିତି ତାଙ୍କର ଡର ବା ଭୟ ସୃଷ୍ଟି ହେବ ନାହିଁ, ସେ ଉପରେ ଆଜି IIC Samal ବାବୁ ସୁନ୍ଦର ଭାବେ ବୁଝେଇଥିଲେ ଏବଂ କିଛି ବୁଦ୍ଧିଜୀବୀ ମଧ୍ୟ ସୁନ୍ଦର ଭାବେ ତାଙ୍କର ମତାମତ ଦେଇଥିଲେ ଯେ ପୋଲିସ ସହିତ ସାଧାରଣ ଲୋକଙ୍କର କେମିତି ସମ୍ପର୍କ ରହିବ, ସେ ଉପରେ ଅବଗତ ହେଇଥିଲେ। ତ ଅତି ସୁନ୍ଦର ଭାବେ ମିଟିଂ ବସିଥିଲା, ସେଥିପାଇଁ ମୁଁ ମୋ ତରଫରୁ ବିଶେଷ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ନୂଆଗାଁ ଥାନା ଅଞ୍ଚଳରେ ସ୍ୱଚ୍ଛତା, ଗାଡ଼ି ମଟର ଚଳାଚଳ ଆଇନ ଅନୁଯାୟୀ ଚଲାଇବା, ଟ୍ରାଫିକ୍ ସମସ୍ୟା ନ କରିବା, ନିଶା ସେବନ କରି ଯାନବାହନ ନ ଚଳାଇବା ଏବଂ ଯାନବାହନ ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି 18 ବର୍ଷରୁ କମ୍ ପିଲାମାନଙ୍କୁ ଯାନବାହନ ଚଳାଇବା ଠାରୁ ଦୂରେଇ ରଖିବା ପାଇଁ ଜନସଚେତନତା ସୃଷ୍ଟି କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ଭାବରେ ନୂଆଗାଁର ସମସ୍ୟାକୁ ସ୍ଥାନୀୟ ପୋଲିସ ଓ ଜନସାଧାରଣ, ବ୍ୟବସାୟୀ, ଖବରଦାତା ଓ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରି ସମାଧାନ କରାଯିବ ବୋଲି ନୂଆଗାଁର IIC Srinivas Samal ମତପ୍ରକାଶ ରଖିଥିଲେ। ଜନସାଧାରଣ ଓ ପୋଲିସ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏଣୁ ସୁସମ୍ପର୍କ ରକ୍ଷା କରିବା ପାଇଁ SI Prakash Chandra Pradhan ନିଜର ମତପ୍ରକାଶ ରଖିଥିଲେ। ଏହି ବୈଠକରେ ବ୍ୟବସାୟୀ ସଂଘ, ଖବରଦାତା, ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଯୋଗ ଦେଇଥିଲେ।
କୃତଜ୍ଞତା ଜଣାଉଛି। ବହୁତ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ଏ ମିଟିଂର ହେବାର ଉଦ୍ଦେଶ୍ୟ ହେଲା ଜନସାଧାରଣ ଏବଂ ପୋଲିସ ପ୍ରଶାସନ ସାଙ୍ଗରେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ତଥା ଯାହା କିଛି ଏରିଆର ପ୍ରୋବ୍ଲେମ ଭଲମନ୍ଦ ଅଛି, ସମସ୍ୟା ସବୁ ଅଛି ପୋଲିସ ରିଲେଟେଡ, ପୋଲିସକୁ ଖବର ଦେବା, ପୋଲିସକୁ ସାହାଯ୍ୟ କରିବା ଏବଂ ଆମେ ବି ଆପଣମାନଙ୍କ କଥାରେ
ସାର୍ଙ୍କ ଦ୍ୱାରା ସମ୍ଭବ ହେଇପାରିଛି, ତେଣୁ ତା ସହିତ ଆଜିର ଆମର ମିଟିଂରେ ଆମେ ଲୋକମାନଙ୍କ ସହିତ କେମିତି କୋଅପରେସନ୍ ରହିବ ଆଉ ଆମେ ସହିତ ଆମର ସେ ବିଷୟରେ ଆପଣମାନଙ୍କର ଅଭିଯୋଗ ଯାହା ଅଛି ଆମକୁ କହିବେ, ଲୋକମାନେ କ'ଣ କରୁଥିବା, ଆଉ କ'ଣ କଲେ ଲୋକମାନଙ୍କୁ ଭଲ ପାଇବେ, ଏ ବିଷୟରେ ଆପଣଙ୍କର ସଜେସନ୍ ଆମକୁ ଦରକାର। ତା ସହିତ ଆମର MLA sir ବି ଅଛନ୍ତି। ଆଉ ଆଶା କରୁଛି ଆଜିର ଯେଉଁ ମିଟିଂଟା ଅଛି ବହୁତ ସଫଳତାର ସହିତ ବଢ଼େଇ ନେବ ଏବଂ ଏହାକୁ ପ୍ରତି ମାସରେ ଆମେ ଗୋଟେ ଡେଟ୍ ଫିକ୍ସ କରିବା, ଯେଉଁ ଡେଟ୍ରେ କି ମାନେ ଅଧିକରୁ ଅଧିକ ଲୋକ ହେବେ ଏବଂ ଭଲ ଭଲ କଥା, ଯେଉଁଟାକି ଜନମୂଳକ କାର୍ଯ୍ୟକ୍ରମ, ଯେମିତି ଆମର MB checking ଉପରେ ହଉ, ଆମର ଯେମିତି ଆୱାରନେସ୍ ପ୍ରୋଗ୍ରାମ ହଉ, ବାଲ୍ୟ ବିବାହ ହଉ, କିମ୍ବା ଆଗକୁ ଗୋଟେ ଫଙ୍କସନ୍ ଅଛି, ତାକୁ କେମିତି ଲୋକ ପୋଲିସ ଆଉ ପବ୍ଲିକ ଭିତରେ କେମିତି କୋଅପରେସନ୍ ରହିବ ସେ ବିଷୟରେ ହଉ, ଆଉ ଏଇଭଳି କିଛି କିଛି ଆମେ ଜନମୂଳକ କାର୍ଯ୍ୟକ୍ରମ କରିବା। ଭାବୁଛି ପ୍ରତି ମାସରେ ଗୋଟେ ଗୋଟେ ମିଟିଂ ଡାକିବା ଏବଂ ପୋଲିସ ଆଉ ପବ୍ଲିକ କୋଅପରେସନ୍ ସବୁ କାମ କରିବା। ମୁଁ ଦେଖୁଛି ପ୍ରାୟ ଲୋକ ଅଛନ୍ତି କି ମାନେ ଥାନା କହିଲେ ଗୋଟେ ଅଲଗା ପ୍ରକାର ତାଙ୍କର ମୂର୍ତ୍ତି, ଆଉ ଯୋଉଟା
ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ମଲ୍ଲିକ, ସାଇନପଡ଼ା ସରପଞ୍ଚ। ଆଜି ଏହି ନୂଆଗାଁ ବ୍ଲକରେ ଯେଉଁ ଆମର ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଆମର ବହୁତ 4ଟା 5ଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଭଦ୍ର ବ୍ୟକ୍ତି ଏବଂ ଆମର ସମସ୍ତେ ପୋଲିସର ସେବା କେମିତି ପାଇବେ, ଆମର ଆଜି ଆମ ପୋଲିସ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ହିସାବରେ ଆମର ସମସ୍ତେ କେମିତି ସୁବିଧା ପାଇବେ, ଏ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା। ISRଙ୍କୁ ମଧ୍ୟ ଆମେ ବହୁତ କୋଶ୍ଚିନ୍ ପଚାରିଥିଲୁ ଲୋକଙ୍କ ସୁବିଧା ପାଇଁ, ସେ ମଧ୍ୟ ଉତ୍ତର ରଖିଥିଲେ। ସେଇ ଦେଖି ମୁଁ ବହୁତ ନିଜ ମନେ ଖୁସି।
ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, PTV news.